ସୁପ୍ରଭାତ ପିଲାମାନେ, ସମଗ୍ର ଶିକ୍ଷା ବିଜେପୁର ତରଫରୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅନଲାଇନ୍ ଗଣିତ ଶିକ୍ଷଣରେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରସଙ୍ଗ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାରେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗକ୍ରିୟା କରି ଜାଣିବା। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 231.5କୁ 10 ଦ୍ୱାରା ଭାଗ କରି ଜାଣିବା। 231.5 ହରଣ 10 ସମାନ 231.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2315 ବିଭକ୍ତ 10 ହେବ। ହରଣ 10 ସମାନ 2315 ବିଭକ୍ତ 10 ଗୁଣନ 10ର ବ୍ୟୁତ୍କ୍ରମ ସମାନ 1 ବିଭକ୍ତ 10 ସମାନ 2315 ଗୁଣନ 1 ବିଭକ୍ତ 10 ଗୁଣନ 10 ସମାନ 2315 ବିଭକ୍ତ 100 ସମାନ 2315 ଗୁଣନ 1 ବିଭକ୍ତ 100 ସମାନ 2315 ଗୁଣନ 1 ବିଭକ୍ତ 100କୁ ଦଶମିକ ସଂଖ୍ୟାରେ ପରିଣତ କଲେ 0.01 ହେବ। ସମାନ 2315କୁ 0.01 ଦ୍ୱାରା ଗୁଣନ କଲେ ସମାନ 23.15 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 231.5କୁ 100 ଦ୍ୱାରା ଭାଗ କରି ଜାଣିବା। 231.5 ହରଣ 100 ସମାନ 231.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2315 ବିଭକ୍ତ 10 ହେବ। ହରଣ 100 ସମାନ 2315 ବିଭକ୍ତ 10 ଗୁଣନ 100ର ବ୍ୟୁତ୍କ୍ରମ ସମାନ 1 ବିଭକ୍ତ 100 ସମାନ 2315 ଗୁଣନ 1 ବିଭକ୍ତ 10 ଗୁଣନ 100 ସମାନ 2315 ବିଭକ୍ତ 1000 ସମାନ 2315 ଗୁଣନ 1 ବିଭକ୍ତ 1000 ସମାନ 2315 ଗୁଣନ 1 ବିଭକ୍ତ 1000କୁ ଦଶମିକ ସଂଖ୍ୟାରେ ପରିଣତ କଲେ 0.001 ହେବ। ସମାନ 2315କୁ 0.001 ଦ୍ୱାରା ଗୁଣନ କଲେ ସମାନ 2.315 ହେବ। ବର୍ତ୍ତମାନ ଆସ ଦଶମିକ ସଂଖ୍ୟା 231.5କୁ 1000 ଦ୍ୱାରା ଭାଗ କରି ଜାଣିବା। 231.5 ହରଣ 1000 ସମାନ 231.5କୁ ଭଗ୍ନ ସଂଖ୍ୟାରେ ପରିଣତ କଲେ 2315 ବିଭକ୍ତ 10 ହେବ। ହରଣ 1000 ସମାନ 2315 ବିଭକ୍ତ 10 ଗୁଣନ 1000ର ବ୍ୟୁତ୍କ୍ରମ ସମାନ 1 ବିଭକ୍ତ 1000 ସମାନ 2315 ଗୁଣନ 1 ବିଭକ୍ତ 10 ଗୁଣନ 1000 ସମାନ 2315 ବିଭକ୍ତ 1 ଅୟୁତ ସମାନ 2315 ଗୁଣନ 1 ବିଭକ୍ତ 1 ଅୟୁତ ସମାନ 2315 ଗୁଣନ 1 ବିଭକ୍ତ 1 ଅୟୁତକୁ ଦଶମିକ ସଂଖ୍ୟାରେ ପରିଣତ କଲେ 0.0001 ହେବ। ସମାନ 2315କୁ 0.0001 ଦ୍ୱାରା ଗୁଣନ କଲେ ସମାନ 0.2315 ହେବ। ତେବେ 231.5 ହରଣ 10 ସମାନ 23.15। 231.5 ହରଣ 100 ସମାନ 2.315। 231.5 ହରଣ 1000 ସମାନ 0.2315। ଏଥିରୁ ଆମେ ଜାଣିଲେ, ଦଶମିକ ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଦଶମିକ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ବାମକୁ ଗୋଟିଏ ସ୍ଥାନ ଘୁଞ୍ଚି ଯାଉଛି। ଦଶମିକ ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଦଶମିକ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ବାମକୁ ଦୁଇଟି ସ୍ଥାନ ଘୁଞ୍ଚି ଯାଉଛି। ଦଶମିକ ସଂଖ୍ୟାକୁ 1000 ଦ୍ୱାରା ଭାଗ କଲେ ଦଶମିକ ସଂଖ୍ୟାରେ ଥିବା ଦଶମିକ ବିନ୍ଦୁ ତା'ର ପୂର୍ବ ସ୍ଥାନରୁ ବାମକୁ ତିନୋଟି ସ୍ଥାନ ଘୁଞ୍ଚି ଯାଉଛି। ପିଲାମାନେ, ଆଜି ଆମେ ଦଶମିକ ସଂଖ୍ୟାକୁ 10, 100 ଏବଂ 1000 ଦ୍ୱାରା ଭାଗ କ୍ରିୟା କରି ଜାଣିଲେ।